ମୁଁ ଆପଣମାନଙ୍କ ମାମୁନ ଚକ୍ରବର୍ତ୍ତୀ। ଆଜି ଆମ ରାଇଘରରେ 12 ଘଣ୍ଟିଆ ବନ୍ଦ। ନବରଙ୍ଗପୁର ଜିଲ୍ଲାର ଚାରିଟା ବ୍ଲକରେ ଅଖଚକ ବନ୍ଦ। ମୁଁ ଆପଣଙ୍କୁ ଦେଖେଇବି ରାଇଘର କେମିତି। ଦେଖିପାରୁଥିବେ, ଟୋଟାଲ ଦୋକାନ ବନ୍ଦ, ଗାଡ଼ି ଯାକ ଏଠି ଦେଖୁଥିବେ, ଲମ୍ବା ଲାଇନରେ ଗାଡ଼ି ଯାକ ସବୁ ଏ ହେଇଛି। ଆଉ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ସେମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆଙ୍କେମାନେ ଆନ୍ଦୋଳନରେ ବସିଛନ୍ତି ସମସ୍ତେ। ଭାଇ, ଆଜି ଆପଣମାନେ କ'ଣ ପାଇଁ ଆନ୍ଦୋଳନରେ ବସିଛନ୍ତି? 12 ଘଣ୍ଟିଆ ବନ୍ଦ କ'ଣ ପାଇଁ କରିଛନ୍ତି?
ଆଜି ଆମେ ଉମରକୋଟରେ ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ବନ୍ଦ ଡାକରା କରୁଛୁ ଏବଂ ଉମରକୋଟର ସ୍ୱତନ୍ତ୍ର ସବଡିଭିଜନ ମାନ୍ୟତା ପାଇଁ ଦାବି କରୁଛୁ ଏବଂ ଜମିର ଜବରଦସ୍ତ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଆମେ ସରକାରକୁ ନିବେଦନ କରୁଛୁ।
ଏଟା କେତେ ଘଣ୍ଟିଆ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି?
12 ଘଣ୍ଟିଆ।
କ'ଣ କ'ଣ ବନ୍ଦ ରଖିଛନ୍ତି?
ଦୋକାନ ବଜାର, ଗାଡ଼ି ଘୋଡ଼ା, ଯାନବାହନ ଯିବାଟା ସବୁ, ସ୍କୁଲ କଲେଜ ସବୁ ବନ୍ଦ କରୁଛୁ।
ହେଲେ ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ଆନ୍ଦୋଳନ ମାନେ ବନ୍ଦ ଡାକରା ଯୋଗୁଁ ମେଡିକାଲ କଲେଜ ହବ ବୋଲି?
ସମ୍ପୂର୍ଣ୍ଣ ଭାବେ ଆମେ ଆଶା କରୁଛୁ। ଆମର ପିଲାମାନେ ବହୁତ ଦୂର ଦୂରକୁ ଯିବା ପାଇଁ ପସନ୍ଦ କରୁଛୁ କି ଗରିବ ଲୋକ ଆମେ ଯିବା ପାଇଁ ପାରୁନୁ। ସେଥିପାଇଁ ଉମରକୋଟରେ ସ୍ୱତନ୍ତ୍ର ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ଆମେ ଦାବି କରୁଛୁ।
କୋଉ କୋଉ ବ୍ଲକ ବନ୍ଦ ରହିଛି?
ଚାରିଟା ବ୍ଲକ, ରାଇଘର, ଉମରକୋଟ, ଜରିଗାଁ, ଚନ୍ଦାହାଣ୍ଡି ସମ୍ପୂର୍ଣ୍ଣ ଏଇ ଶାନ୍ତି ଶୃଙ୍ଖଳାରେ ବନ୍ଦ ହେଇଛି।
ଧନ୍ୟବାଦ। ଦେଖିଲେ, ଏମାନେ ସମସ୍ତେ ବନ୍ଦ ଡାକରାରେ ବସିଛନ୍ତି। ଆଜି କ'ଣ ପାଇଁ ବନ୍ଦ ଅଛି ଦେଖନ୍ତୁ। ସରକାର ପାଖରେ ମିଳିତ ସଂଗ୍ରାମୀ ମଞ୍ଚର ଦାବି, 12 ଘଣ୍ଟା ଶାନ୍ତିପୂର୍ଣ୍ଣ ଚକ ଅଖ ବଜାର ବନ୍ଦ ରହିଛି। ଚାରିଟା ବ୍ଲକ, ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଚାରିଟା ବ୍ଲକର ଆଜି ସେମାନେ ଆଜି ବନ୍ଦ ରଖିଛନ୍ତି। ସବୁ ରାଇଘର ବ୍ଲକର ସମସ୍ତ ଦୋକାନ, ମେଡିକାଲ ଷ୍ଟୋରକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିଛି। ମୁଁ ଦେଖେଇବି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଥାନା ଅଧିକାରୀ ଆସିଛନ୍ତି ଘଟଣାସ୍ଥଳରେ ଏବଂ ଥାନାର ସମସ୍ତ ଷ୍ଟାଫ୍ ଆସିକି ଏଠି ବନ୍ଦ ଡାକରାରେ ସମସ୍ତେ ନିୟୋଜିତ ରହିଛନ୍ତି। ଦେଖିପାରୁଥିବେ, ସମସ୍ତ ଦୋକାନ ବନ୍ଦ ରହିଛି। ଏଇଟା ରାଇଘର ବ୍ଲକର ସମସ୍ତ ଦୋକାନ ଯାକ, ଦୋକାନ ବଜାର ବନ୍ଦ, ଗାଡ଼ି ଯାକ ସବୁ ରାସ୍ତା ସାଇଡରେ, ସମ୍ପୂର୍ଣ୍ଣ ଦୋକାନ, ରାଇଘର ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ ରହିଛି। ଉମରକୋଟ ସରକାରୀ ମେଡିକାଲ କଲେଜ ସ୍ଥାପନ, ଉମରକୋଟ ସ୍ୱତନ୍ତ୍ର ସବଡିଭିଜନ ମାନ୍ୟତା ଏବଂ ଜମି ବନ୍ଦୋବସ୍ତ ସମସ୍ୟା ସ୍ଥାୟୀ ସମାଧାନ, ଏ ତିନିଟା ଦାବି ରହିଛି। ଦେଖନ୍ତୁ, ସନରାଜ ଗଣ୍ଡଙ୍କ ଆହ୍ୱାନ କ୍ରମେ ଆଜି ମିଳିତ ସଂଗ୍ରାମୀ ମଞ୍ଚର ଏଇ ବନ୍ଦ ଡାକରା ଦିଆଯାଇଛି। ଏଠିର ମେନ୍ ମୁଖ୍ୟ ଭୂମିକା ଅଛି ସନରାଜ ଗଣ୍ଡର, ତାଙ୍କର ଏ ଯୋଗୁଁ ଆଜି ବନ୍ଦ ଡାକରାରୁ ବନ୍ଦ।
ଆଉ ଆପଣମାନେ ଯଦି ଏ ନିୟମ କରିବେ ବୋଲେ ଆଉ କିସ୍ କାମ ହବ କୁହନ୍ତୁ। छत्तीसगढ़ से आ रहे हैं तो अभी तो बंद है भैया आज शाम।
भैया, आप लोग को पता नहीं था कि आज बंद है बोल के?
हाँ, हमारा चार ठो
ଦେଖିପାରୁଥିବେ କେତେ ଲୋକ ସମସ୍ତେ ଏଠି ବସିଛନ୍ତି, ଗାଡ଼ି ଗୋଟେ ଅଟକ।
आप के मस्त रहोगे, यहाँ सब सुविधा है। और बाहर अभी जाओगे, चारों तरफ लड़के लोग जगे हैं, पूरा राउंड, इधर भी जाओ आप फंसोगे।
आप लोग परेशान हो गए, उधर बंद है।
परेशान उधर हो जाओगे, इसीलिए आप यहीं गाड़ी रख दो, शांत से बैठ जाओ, ना तो स्टेज बनाए हैं, बैठ जाओ।
जिंदाबाद जिंदाबाद करो।
जिंदाबाद। 12 बजे रसोई भी हो रहा है,
खाना पीना करो।
खाना भी खाओ।
ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ, ସନରାଜ ବାବୁ ଜିନ୍ଦାବାଦ, ସନରାଜ ବାବୁ ଜିନ୍ଦାବାଦ, ସନରାଜ ଗଣ୍ଡ ଜିନ୍ଦାବାଦ। ଉମରକୋଟରେ ତହସିଲ, ଉମରକୋଟରେ ମେଡିକାଲ କଲେଜ ଆମର ଦାବି। ଉମରକୋଟରେ ମେଡିକାଲ କଲେଜ ଆମର ଦାବି। ଉମରକୋଟରେ ସବ୍ ଡିଭିଜନ ଆମର ଦାବି। ଉମରକୋଟରେ ସବ୍ ଡିଭିଜନ ହଉ ଆମର ଦାବି। ଉମରକୋଟରେ ସବ୍ ଡିଭିଜନ ହଉ ଆମର ଦାବି। ରାଇଘର ଉମରକୋଟ ଜମି ବନ୍ଦୋବସ୍ତ ଆମର ଦାବି। ରାଇଘର ଉମରକୋଟ ଜମିନ ବନ୍ଦୋବସ୍ତ ଆମର ଦାବି। ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ, ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ, ସନରାଜ ଗଣ୍ଡ ଜିନ୍ଦାବାଦ, ସନରାଜ ଗଣ୍ଡ ଜିନ୍ଦାବାଦ। ମେଡିକାଲ କଲେଜ ଉମରକୋଟରେ ହେବା ଆମର ଦାବି। ମେଡିକାଲ କଲେଜ ଉମରକୋଟରେ ହେବା ଆମର ଦାବି। ସବ୍ ଡିଭିଜନ ଉମରକୋଟରେ ହେବା ଆମର ଦାବି।
ଦେଖିଲେ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇଲି ଆଜି କେମିତି ବନ୍ଦ ରହିଛି ଆମ ରାଇଘର।
ରାଇଘର ବ୍ଲକ, ଚାରିଟା ବ୍ଲକ ସମ୍ପୂର୍ଣ୍ଣ ବନ୍ଦ ରହିଛି ନବରଙ୍ଗପୁର ଜିଲ୍ଲାର। ଏମାନେ ଆଜି ବନ୍ଦ କରିଛନ୍ତି। ଯେଉଁ ତାଙ୍କର ବିଭିନ୍ନ ତିନି ନା ଚାରି ଗୋଟି ଦାବି ରହିଛି, ସେ ଦାବି ଉପରେ ଏମାନେ ଆଜି ସମସ୍ତେ ବନ୍ଦ ରଖିଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।